ମାନ୍ୟବର ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ମହୋଦୟ, ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ଅଧ୍ୟକ୍ଷ ପ୍ରଫେସର ଡକ୍ଟର ନରେନ୍ଦ୍ର ବେହେରା ଏବଂ ଉପସ୍ଥିତ ଏହି ମହାବିଦ୍ୟାଳୟର ସମସ୍ତ ଅଧିକାରୀ, ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ ଏବଂ ଫୁଲବାଣୀର ସମସ୍ତ ବୁଦ୍ଧିଜୀବୀ, ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ଭାଇ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଆଜି ନିଶ୍ଚିତ ଭାବରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆପଣମାନଙ୍କର ସାମ୍ନାରେ ମଧ୍ୟ କହିସାରିଲେଣି ଯେ ଆଜି ଦିନଟି ହେଉଛି ଗୋଟିଏ ଐତିହାସିକ ଦିନ କନ୍ଧମାଳ ଜିଲ୍ଲା ପାଇଁ। ଏଇଥିପାଇଁ ଐତିହାସିକ ଯେ ଯେଉଁଟା ଆମର ସବୁଠାରୁ ବେଶୀ ଆବଶ୍ୟକତା, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସମ୍ପଦ ତିଆରି କରିବା ପାଇଁ ଚିକିତ୍ସାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆଉ ଆମେ ସମସ୍ତେ ଏ ସଂସାରରେ ଅଛନ୍ତି ମାନେ ନିଶ୍ଚିତ ଭାବରେ ଆମ ସହିତ ରୋଗ ବି ଅଛି। ରୋଗ ଗୋଟିଏ ପଟେ ଆଉ ଆମେ ଗୋଟିଏ ପଟେ, ଇଏ କେବେ ସମ୍ଭବ ହେବ ନାହିଁ। ରୋଗ ଗୋଟେ ପଟେ ଆମେ ଗୋଟେ ପଟେ ହେଲେ ଆମେ ଗୋଟେ ଏ ପୃଥିବୀରେ ରହିଯାଆନ୍ତେ, ରୋଗକୁ ଆଉ ଗୋଟିଏ ଗ୍ରହକୁ ପଠାଇ ଦିଅନ୍ତେ, ଇଏ ତ କେବେ ସମ୍ଭବ ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ରୋଗ ଆମ ସାଙ୍ଗରେ ରହିବ, କିନ୍ତୁ ଆମେ ଡାକ୍ତରଙ୍କର ଦ୍ୱାରା ଏବଂ ଡାକ୍ତର ଟିମ୍ ଦ୍ୱାରା ଆମେ ସମସ୍ତେ ସୁସ୍ଥ ରହିପାରିବା। ଯେତେବେଳେ ଆମ ଶରୀରରେ କୌଣସି ନା କୌଣସି କାରଣରୁ ଆମ ଦେହରେ ରୋଗ ସୃଷ୍ଟି ହେବ ବା ପ୍ରବେଶ କରିବ ଏବଂ ତାର ଚିକିତ୍ସା ଡାକ୍ତରଙ୍କ ଦ୍ୱାରା ପୁଣି ଆମେ ସ୍ୱାସ୍ଥ୍ୟବାନ ହେଇପାରିବା। ଇଏ ହେଉଛି ସାଧାରଣ କଥା, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଆଜି କନ୍ଧମାଳ ଜିଲ୍ଲାରେ ଇଏ ପ୍ରକାରର ସୁବିଧା ଆଜି ଆମେ ପାଇବା ପାଇଁ ଯାଉଛନ୍ତି, ଆଉ ସେଇଥିପାଇଁ ଇଏ ହେଉଛି ଆମ ସମସ୍ତଙ୍କର ପାଇଁ ଖୁସିର ଦିନ। ଆଜି ଏହାର ଶୁଭ ଉଦ୍ଘାଟନ କରାଯାଇ କନ୍ଧମାଳ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏହା ନିଶ୍ଚିତ ଭାବରେ ଆଜି ଲୋକାର୍ପଣ କରାଗଲା। ଏହା ଏକ ସାଧାରଣ ଅନୁଷ୍ଠାନ ନୁହଁ, ଏହା ଏକ ନୂଆ ଆଶା ଏବଂ ଏକ ନୂଆ ଯାତ୍ରା ଏବଂ ଏହି ଅଞ୍ଚଳର ଜନତା ପାଇଁ ଏକ ସୁସ୍ଥ ସ୍ୱାସ୍ଥ୍ୟ ଉପହାର। ବଣ ପାହାଡ଼ ଘେରା ପ୍ରାକୃତିକ ଶୋଭାରାଜି ଆଜି ଯେଭଳି ଭାବରେ ଯିଏ ଥରେ ଏଇ କନ୍ଧମାଳ ଜିଲ୍ଲାକୁ ଆସିଛି ସେ ଏଠି ରହିବା ପାଇଁ ଇଚ୍ଛା କରିବ। ସୁନ୍ଦର ଜଳବାୟୁ ସହିତ ପ୍ରକୃତିର ଏଭଳି ଏକ ପରିବେଶ, ପର୍ଯ୍ୟଟନ କ୍ଷେତ୍ର, ଏ ସମସ୍ତ ଭରପୁର ହେଇକରି ଏ କନ୍ଧମାଳରେ ରହିଛି। ମୁଁ ବି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଅନେକ ସମୟରେ କନ୍ଧମାଳକୁ, ଏ ଜିଲ୍ଲାକୁ ଆସିବାର ସୁଯୋଗ ପାଇଛି ଏବଂ ଗୋଟିଏ ଥର ଯେତେବେଳେ ଏ ସାଂସଦ କ୍ଷେତ୍ରରେ ଉପନିର୍ବାଚନ ହେଉଥିଲା, ବୋଧେ 2017 ମସିହା ବୋଧେ ସୁକାନ୍ତ ଭାଇ, ମୁଁ ଏ 14ରେ, ଆଚ୍ଛା, ମୁଁ ଆସିବାର ସୁଯୋଗ ପାଇଥିଲି ଏବଂ ଏ ଜିଲ୍ଲାରେ ଏ ସାଂସଦ କ୍ଷେତ୍ରରେ ପ୍ରାୟ ପାଖାପାଖି 13-14 ଦିନ ପର୍ଯ୍ୟନ୍ତ ରହିବାର ସେ ଅନୁଭବ ଭିତରେ ବୋଧେ ସେ ସମୟରେ ଆସିଥିଲା ବୋଧେ ଫାଇଲିନ୍, ସେଇ ସମୟରେ ନିର୍ବାଚନ ସମୟରେ ଫାଇଲିନ୍ ଆସିଥିଲା ବୋଧେ। 14ରେ କହୁଛନ୍ତି ପରା, ହୁଡୁ ହୁଡୁ ନା ତିତଲି ନା ଫାଇଲିନ୍, ହୁଡୁ ହୁଡୁ ମନେ ରଖି ନାହାନ୍ତି ଆପଣମାନେ। ହୁଡୁ ହୁଡୁ। ତ।
ସେ ସମୟରେ ନିର୍ବାଚନରେ କାମରେ ରତ ଥିବା ସମୟରେ ଇଏ ହୁଡ଼ୁ ହୁଡ଼ୁ ମଧ୍ୟ ଆମ ପାଖକୁ ଆସିଥିଲା ବା ଏଇଠି କନ୍ଧମାଳକୁ ଆସିଥିଲା ଏବଂ ମୁଁ ସେତେବେଳେ ଜି ଉଦୟଗିରିରେ ଥିଲି, ସେତେବେଳେ ମୁଁ ରାଇକିଆରେ ଥିଲି ଏବଂ ରାତି 1 ବେଳେ ପୁରା ପବନ, ବର୍ଷା, ସମସ୍ତ ପ୍ରକାରର ପାଗ ପ୍ରତିକୂଳ, ଆଉ ସେ ପରିବେଶ ଭିତରେ ରାତି ସାରା ରାଇକିଆରେ ଏବଂ ରାତି 2ଟା ବେଳେ ମୁଁ ବାହାରିଲି ଜି ଉଦୟଗିରିକୁ। ରାସ୍ତାରେ ଆସିଲା ବେଳେ ପାଣି, ଗଛ, ଆଉ ଯେତେବେଳେ ମୁଁ ଜି ଉଦୟଗିରି ପହଞ୍ଚିଲି 4ଟା ହେଇଗଲା। ତ ଏ ଅନୁଭବ ବି ଅଛି। ତାପରେ ମଧ୍ୟ 13 ଦିନ ରହିବାର ଇ ଜିଲ୍ଲାରେ ଗୋଟିଏ ଏକା ସମୟରେ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ନିଆରା ଅନୁଭୂତି ଅଛି। ଅନ୍ୟ ସମୟରେ ବି ଆମେ ଆସିଛୁ ବିଭିନ୍ନ କାର୍ଯ୍ୟକ୍ରମରେ। ତ ଯାହା ବି ହଉ, ଆଜି ବଡ଼ ସୌଭାଗ୍ୟର କଥା ଯେ ବହୁ ଦିନର ଅନ୍ତ ଆମର ଯେଉଁ ସମସ୍ୟା ଥିଲା, ଯେଉଁ ଦାବି ଥିଲା, ତାହା ଆଜି ଅନ୍ତ ହେଇଛି ଏବଂ ଆଜି ନୂଆ ଭାବରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଯେତେବେଳେ ଏଠି ଶୁଭାରମ୍ଭ ଆଜି ତାର କରାଯାଉଛି, ଇଏ ଗୋଟିଏ ବିଶେଷ କରିକି ଏହି ଅଞ୍ଚଳର ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ଏଠି ପ୍ରାକୃତିକ ସମ୍ପଦ, ସାଂସ୍କୃତିକ ସମ୍ପଦ ନିଶ୍ଚିତ ଭାବରେ ଏଠି ଅନନ୍ୟ। ଇଏ ସମସ୍ତ ଗୁଣବତ୍ତା ଥିବା ଭିତରେ ମଣିଷର ଆଚାର ଏବଂ ବ୍ୟବହାର ନିଶ୍ଚିତ ଭାବରେ ଇଏ ଆମ ପାଇଁ ବହୁତ ବଡ଼ ଉପଲବ୍ଧି ଅଛି। ଆମେ ଏହା ପୂର୍ବରୁ ଟିକିଏ ଯଦି ରୋଗ ଜଟିଳ ହେଇଗଲା, ପ୍ରଥମେ PSCରୁ CSC, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ଏବଂ ଯଦି ଜଟିଳ ରୋଗ ଅଛି ପୁଣି ଆମେ ଏ ପାହାଡ଼ ଘାଟି ଦେଇକି ଆମକୁ 200 କିଲୋମିଟରରେ ଗୋଟିଏ ପଟେ ଗଲେ ବ୍ରହ୍ମପୁର, ବ୍ରହ୍ମପୁର କୁଆଡ଼େ ଇଆଡ଼େ, ଆଉ କଟକ ଇଆଡ଼େ, ଭୁବନେଶ୍ୱର ସେଇ ପାଖରେ, ଆମକୁ ପେସେଣ୍ଟକୁ ଇମର୍ଜେନ୍ସିରେ ଆମ୍ବୁଲାନ୍ସ ଲଗେଇକରି ନେବା ପାଇଁ ପଡ଼ୁଛି। କେତେ କଷ୍ଟ ପାଉଥିଲେ। ପେସେଣ୍ଟ ଯଦି ବେଶୀ ଜଟିଳ ଅଛି କ'ଣ ହେବ ରାସ୍ତାରେ, ଏ ପ୍ରକାରର ବହୁତ ବଡ଼ ଘାତ ପ୍ରତିଘାତ ଦେଇକରି ବିଭିନ୍ନ ପ୍ରକାର ଆଶା ଆକାଂକ୍ଷାରେ ଆମେ ଚିକିତ୍ସା କରିବା ପାଇଁ ନେଇକି ଯାଉଥିଲେ। ଆଉ ଆଜି ଇଏ କଷ୍ଟ ଦୂର ହେବା ପାଇଁ ଆଜି ବହୁତ ବଡ଼ ଗୋଟେ ଶୁଭାରମ୍ଭ ହେଇଛି। 420 ଶଯ୍ୟା, 600 ଶଯ୍ୟା ବିଶିଷ୍ଟ, 650, 650 ଶଯ୍ୟା ବିଶିଷ୍ଟ ଏ ସରକାରୀ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ ଇଏ ନିଶ୍ଚିତ ଭାବରେ ଆମ ପାଇଁ, କନ୍ଧମାଳ ପାଇଁ, କେବଳ ଖାଲି କନ୍ଧମାଳ ପାଇଁ ବି ନୁହଁ, ପଡ଼ୋଶୀ ଆମର ନୟାଗଡ଼, କାହିଁକିନା ଆମ ସାଂସଦ ନୟାଗଡ଼ର ଲୋକ, ଏ ସାଂସଦ କ୍ଷେତ୍ର ତାଙ୍କର, ଚିକିତ୍ସା ପାଇଁ ସେ ନିଶ୍ଚିତ ଭାବରେ ନିଜ ହେଡ଼କ୍ୱାର୍ଟରକୁ ବାଛିବେ, ଲୋକମାନେ ବି ଏଠି ଆସିବେ, ପାଖ ଯେହେତୁ, ପାଖ ନା ପାଖ, ଦଶପଲ୍ଲାଠୁ ବହୁତ ପାଖ, ଇଏ ସାଂସଦ କ୍ଷେତ୍ରରେ ମଧ୍ୟ ଅଛି। ଏବଂ ପଡ଼ୋଶୀ ଆମର ଅବିଭକ୍ତ କନ୍ଧମାଳର ଆମର ବୌଦ୍ଧ ହେଲା, ଇଏ ବି ପାଖ ଅଛି। ନିଶ୍ଚିତ ଭାବରେ ସେ ଅଞ୍ଚଳର ଲୋକ ମଧ୍ୟ ଇଏ ଡାକ୍ତରଖାନାକୁ ଏବଂ ଇଏ ମେଡ଼ିକାଲ କଲେଜକୁ ନିଶ୍ଚିତ ଭାବରେ ଆସିବେ। ତେଣୁ ଏଠି ଗୋଟେ ବଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବହୁତ ବଡ଼ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ଗୋଟିଏ ଅନୁଷ୍ଠାନ ଆଜି ଆମ ସାମ୍ନାରେ ଆରମ୍ଭ କରିବା ପାଇଁ ଯାଉଛି। ଏଥିରେ ମୋର ଗୋଟିଏ ନିଶ୍ଚିତ ଭାବରେ ପରାମର୍ଶ ରହିବ ମୋର ଡାକ୍ତରମାନଙ୍କୁ ଏବଂ ଅନ୍ୟ ସମସ୍ତ କର୍ମଚାରୀମାନଙ୍କୁ, ଆମର ନର୍ସ ଦିଦିମାନଙ୍କୁ, ଯେ ଆମେ ଯେଉଁମାନେ ଲୋକଙ୍କର ସେବା କରନ୍ତି, ରୋଗୀର ସେବା କରନ୍ତି, ଚିକିତ୍ସା ଦିଅନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଭଗବାନ ହିଁ ତାଙ୍କୁ ଦାୟିତ୍ୱ ଦେଇଥାନ୍ତି ଏବଂ ପଠାଇଥାନ୍ତି ଦେବଦୂତ ହିସାବରେ। ତେଣୁ ଡାକ୍ତର ହିସାବରେ, ନର୍ସ ହିସାବରେ ଏବଂ ଅନ୍ୟ ସମସ୍ତ ସହଯୋଗୀ କର୍ମଚାରୀ ହିସାବରେ ଆମର ଗୋଟିଏ ବଡ଼ କାମ ଅଛି ଯେ ନିସ୍ୱାର୍ଥପର ଭାବରେ ଆମେ ରୋଗୀଙ୍କୁ ସେବା ଦେଇ ଚାଲିବା। ଆଉ ସେଥିପାଇଁ ସମସ୍ତେ ଗୋଟେ ନିଜ ଜୀବନର ଗୋଟେ ବ୍ରତ କରିଥାନ୍ତି, ପଣ କରିଥାନ୍ତି, ବ୍ରତ କରିଥାନ୍ତି। ମୋ ଜୀବନର ବ୍ରତ ହେଉଛି ମାନବ ସେବା ହିଁ ମାଧବ ସେବା। ଏଇ ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଆପଣମାନେ ଲୋକଙ୍କୁ ଚିକିତ୍ସାର ସେବା ନିରନ୍ତର ଭାବରେ ଦେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଭଗବାନଙ୍କର ପାଖ ଲୋକ ହିସାବରେ ପୁଣ୍ୟ ଅର୍ଜନ କରିପାରିବେ ଏବଂ ନିଜର ଭବିଷ୍ୟତ ମଧ୍ୟ, ନିଜର ପରିବାରକୁ ମଧ୍ୟ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ଇଏ ଭେଷଜ ଶିକ୍ଷା, ଆଧୁନିକ ଶିକ୍ଷା ଏକ ମିଶ୍ର ପାଥେୟ। ଆମ ରାଜ୍ୟରେ ଭେଷଜ ଶିକ୍ଷା ଓ ଔଷଧ ବିଜ୍ଞାନ କ୍ଷେତ୍ରରେ ଏବେ ଦ୍ରୁତ ଅଗ୍ରଗତି ହେବାରେ ଘଟିଛି। ଫାର୍ମାସି ହେଉଛି ଆଧୁନିକ ଚିକିତ୍ସାର ମୂଳ ଅଂଶ, ଯେଉଁଠି ଶିକ୍ଷା, ଗବେଷଣା ଓ ଉତ୍ପାଦନ ଦ୍ୱାରା ଅନେକ ଜଣଙ୍କର ଜୀବନ ବଞ୍ଚାଯାଇପାରୁଛି। ଏହି ମହାବିଦ୍ୟାଳୟ ଭବିଷ୍ୟତରେ ଏକ ମୂଲ୍ୟବାନ ଏବଂ ମହାନ କେନ୍ଦ୍ର ଭାବରେ ବିକଶିତ ହେବ, ଯେଉଁଠି ଆମର ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ଦୃଷ୍ଟିକୋଣ ଓ ମାନବତାବୋଧ ସହିତ ତାଳମେଳ ରଖି ଏକ ନୂଆ ଜନସେବାର ଉଦାହରଣ ସୃଷ୍ଟି କରିପାରିବେ। ଆଉ ଗୋଟିଏ ବି ସୁଯୋଗ ଆମକୁ ଆସୁଛି। ଏଠି ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଏବଂ ତାଙ୍କ ଟିମ୍ ଆସିକରି ଏଠି ଗୋଟିଏ ତାହାର ପ୍ରୋଜେକ୍ଟ କରୁଛନ୍ତି ଭୁବନେଶ୍ୱରରେ। ତାର ଯିଏ ମୁଖ୍ୟ, ତାଙ୍କ ନାଁ କ'ଣ ଜାଣିଛନ୍ତି? ଆମେ ଯେଉଁ କରୋନା ସମୟରେ ଯେଉଁ ଭ୍ୟାକ୍ସିନ୍ ନେଲେ, ଟୀକା ନେଲେ, କୋଭାକ୍ସିନ୍ର ଉଦ୍ଭାବକ କିଏ? ଡକ୍ଟର କୃଷ୍ଣା, ମନେ ପକାନ୍ତୁ। ସିଏ ଏଇଠି ସେ ପ୍ରୋଜେକ୍ଟକୁ କରୁଛନ୍ତି ଭୁବନେଶ୍ୱରରେ। ଆସନ୍ତା ଦିନମାନଙ୍କରେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ଏତେ ଖୁସି ତାଙ୍କ ଉପରେ ଯେ ସେ କହିଥିଲେ, ଯେତେବେଳେ ଏ ପ୍ରୋଜେକ୍ଟ ଆପଣଙ୍କର ସମାପ୍ତ ହେବ, ଆପଣ ଉଦ୍ଘାଟନ କରିବା ପାଇଁ ଯିବେ, ମୋତେ ମନେ ପକାଇବେ, ମୁଁ ଯିବି ବୋଲି କହିଥିଲେ। କିନ୍ତୁ ସେ ଅନୁଷ୍ଠାନକୁ ପ୍ରଧାନମନ୍ତ୍ରୀ 20 ତାରିଖ ଆସୁଛନ୍ତି ଭୁବନେଶ୍ୱରକୁ, କିନ୍ତୁ ସେ ଅନୁଷ୍ଠାନକୁ ଯାଇକରି ଉଦ୍ଘାଟନ କରିପାରିବେ କି ନାହିଁ, ସମୟ ବହୁତ କମ୍ ଥିବା କାରଣରୁ, ଗୋଟିଏ ଦିନରେ ତିନୋଟି ରାଜ୍ୟକୁ ଯିବାର ଥିବାରୁ ମୁଁ କହିପାରୁନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ କେତେ ଭଲ ପାଉଛନ୍ତି, ସେ ପ୍ରୋଜେକ୍ଟ ଆମ ଓଡ଼ିଶାରେ ହେଉଛି। ଭ୍ୟାକ୍ସିନ୍ ତିଆରି ହେବାର ଆଗାମୀ ଦିନରେ ଆଉ କିଛି ଔଷଧ ବା ଭ୍ୟାକ୍ସିନ୍ ସେ ଟୀକା ବାହାର କରିବା ପାଇଁ ଯାଉଛନ୍ତି, ଯାହାକି କିଛି ବଡ଼ ବଡ଼ ରୋଗକୁ ଏ ବିଶ୍ୱରୁ ସେ ସବୁଦିନ ପାଇଁ ଆଉ ଗୋଟେ ଗ୍ରହକୁ ପଠାଇଦେବେ। ଯେଉଁ କହୁଥିଲି, ଅର୍ଥାତ୍ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳ ଉତ୍ପାଦନ କରିକି ତାଙ୍କୁ ପଠାଇଦେବେ। ଏ କାମ ସେ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ। ସେଇଟା ଆମ ଓଡ଼ିଶାରେ ଆମ ହେଉଛି। ଆପଣମାନଙ୍କୁ ସୁଯୋଗ ମିଳିବ ତାଙ୍କ ସହିତ ମିଶିବା ପାଇଁ। ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଚାହିଁଥିଲେ ଏଇ ଯେଉଁ କୋଭାକ୍ସିନ୍ ଦ୍ୱାରା, କୋଭାକ୍ସିନ୍କୁ ଯଦି କେଉଁଠି ବିକ୍ରି କରିଦେଇଥାନ୍ତେ, କେତେ ଟଙ୍କା ପାଇଥାନ୍ତେ ହିସାବ ନଥାନ୍ତା। କିନ୍ତୁ ସେ ଚାହିଁଲେ ଏ ରାଷ୍ଟ୍ରର ସେବା ପାଇଁ। ଆଜି ବିଶ୍ୱରେ ସବୁଠାରୁ ଭଲ ଟୀକା ହେଉଛି କରୋନାର ହେଉଛି କୋଭାକ୍ସିନ୍, ଯେଉଁଟାକି ଆମ ଭାରତରେ ହେଲା ଏବଂ ଡକ୍ଟର କୃଷ୍ଣାଙ୍କ ଦ୍ୱାରା ଏଟା ଉଦ୍ଭାବନ କରାଗଲା। ମାନେ ଭାରତ ବାୟୋଟେକ୍ ହିସାବରେ ସେ ଏଟାକୁ କରିପାରିଛନ୍ତି। ଆଉ ସେଥିପାଇଁ ଆମେ ଆଜି ଗର୍ବିତ ହେବା କଥା ଯେ ଓଡ଼ିଶାର ତାର ପ୍ରୋଜେକ୍ଟ ସେ ଏଠି କରିସାରିଛନ୍ତି, ଉଦ୍ଘାଟନ ହେବା ପାଇଁ ବାକି ଅଛି। ଏହାରୁ ନିଶ୍ଚିତ ଭାବରେ ଏଇଭଳି ଏକ ନୂଆ ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଦ୍ରୁତ ଗତିରେ ଯେଉଁ ଅଭିବୃଦ୍ଧି ହେଉଛି ଏବଂ ଆମ ଓଡ଼ିଶାରେ ମଧ୍ୟ ସେ ପ୍ରକାରର ଗୋଟେ ବାତାବରଣ ଭିତରେ ଏବେ ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଆମେ ରଖିଲୁ, ସେତେବେଳକୁ ଏ କାର୍ଯ୍ୟକ୍ରମ ସବୁ ଧୀରେ ଧୀରେ ବାୟୋଟେକ୍ର, ମେଡ଼ିକାଲର ଏବଂ ବିଭିନ୍ନ ପ୍ରକାରର ଇଏ ଡାକ୍ତରୀ ରିଲେଟେଡ଼ ସମସ୍ତ ପ୍ରକାରର ପ୍ରୋଜେକ୍ଟ ଗୁଡ଼ିକ ଓଡ଼ିଶାରେ କରିବା ପାଇଁ ମଧ୍ୟ ଅନେକ ଡାକ୍ତରୀ ଟିମ୍ ଏବଂ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାରେ, ଦିଲ୍ଲୀରେ, ମୁମ୍ବାଇରେ ଭେଟିକି ଯାଇଛନ୍ତି ଏବଂ ପ୍ରୋଜେକ୍ଟ ସବୁ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟ ଭବିଷ୍ୟତରେ ମୂଲ୍ୟବାନ କେନ୍ଦ୍ର ଏବଂ ନିଶ୍ଚିତ ଭାବରେ ହେବ, ଯେଉଁଠି ଆମ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ପାଠ ପଢ଼ିବେ, ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ବୈଜ୍ଞାନିକ ମନୋଭାବ ନେଇକରି ମଧ୍ୟ ଡାକ୍ତରମାନେ ଏଠି ତିଆରି ହେବେ, ଯେଉଁଟାକି ଦରକାର ହେବ ଏବଂ ଲୋକମାନଙ୍କୁ ନିରନ୍ତର ଭାବରେ ସେବା ଦେଇପାରିବେ। ଯିଏ ଜୀବନର ବ୍ରତ କରିଥାଏ ସେବା କରିବା ପାଇଁ, ସିଏ ଯାହା ହେଇଥାଉ ନା କାହିଁକି, ସେ ବାଛିଥାଏ କନ୍ଧମାଳକୁ ଆସିବା ପାଇଁ। ମୁଁ ଯଦି ସେବା କରିବା ପାଇଁ ଯିବି, ଚାଲ କନ୍ଧମାଳ ଯିବା। ଏଣୁ ଏଭଳି ଏକ ପରିବେଶ ପରିସ୍ଥିତି ଭିତରେ ଏଠି ନିଶ୍ଚିତ ଭାବରେ ଏହା କେବଳ ଏ କନ୍ଧମାଳ ଜିଲ୍ଲା ପାଇଁ ନୁହଁ, ଏ ଅଞ୍ଚଳ ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ଗୋଟିଏ ଭଲ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ହିସାବରେ ଇଏ ଆଗାମୀ ଦିନରେ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଏବେ ଆମର ଅଧ୍ୟକ୍ଷ ମହାଶୟ କହୁଥିଲେ, ଯେଉଁ ଟିମ୍ ଆସିଥିଲେ ଦିଲ୍ଲୀରୁ, ଯେଉଁ ଆସିଥିଲେ, ସେମାନେ ଖୁସି ହେଇକି ଗଲେ ନା, ବହୁତ ବହୁତ ଖୁସି ହେଇକରି ଗଲେ। ଅଧ୍ୟକ୍ଷ ମହାଶୟ ନିଜେ ଏ କଥାକୁ ସ୍ୱୀକାର କରୁଛନ୍ତି। ଏଣୁ ଆଗାମୀ ଦିନରେ ଏ ପ୍ରତିଷ୍ଠାନର ଭବିଷ୍ୟତ ବହୁତ ଅଛି। ସେଥିପାଇଁ ନିଶ୍ଚିତ ଭାବରେ ଏଥିରେ ବଡ଼ କଥା ହେଉଛି ଯେ ଦେଶର ଗୁରୁତ୍ୱପୂର୍ଣ୍ଣ ତ ଭୂମିକା ନେବ ଏବଂ ଏହା ସ୍ଥାନୀୟ ରୋଜଗାର ସୃଷ୍ଟି କରିବାରେ, ଗବେଷଣା କରାଇବାରେ ଏବଂ ଅର୍ଥନୈତିକ ବିକାଶ ପାଇଁ ମଧ୍ୟ ଇଏ ପ୍ରତିଷ୍ଠାନର ବହୁତ ବଡ଼ ଭୂମିକା ଇଏ ଏଠିକାର ଲୋକଙ୍କର ସହିତ ଯୋଡ଼ି ହେଇକରି ରହୁଛି। ଅନେକ ମୌଳିକ ସ୍ୱାସ୍ଥ୍ୟ ସେବା, ଔଷଧ ବିତରଣ, ଇମର୍ଜେନ୍ସି ସେବା, ମାତୃ ଓ ଶିଶୁ ସ୍ୱାସ୍ଥ୍ୟର ବୈଶିଷ୍ଟ୍ୟ ଇଏ ଧୀରେ ଧୀରେ ପରିବର୍ତ୍ତନ ଆଣିବ ଏ ଅଞ୍ଚଳ ପାଇଁ ଏବଂ ବିଶେଷ କରିକିରି କନ୍ଧମାଳ ଜିଲ୍ଲା ପାଇଁ। ଫୁଲବାଣୀ ସହର ଏବେ ଏକ ସ୍ୱାସ୍ଥ୍ୟ ସେବା ମଡ଼େଲ ଭାବେ ରାଜ୍ୟର ଅନ୍ୟ ଅଞ୍ଚଳ ପାଇଁ ଇଏ ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି କରିବ। ଗାଁକୁ ଗାଁ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଜୀବନର ମୂଳମନ୍ତ୍ର ହେଇକି ଯାହା ଅଛି ଆଉ ଆମର ଯାହା ଲକ୍ଷ୍ୟ ଅଛି, ତାହାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବ ବୋଲି ମୁଁ ଆଶା କରୁଛି। ଆଜି ଏ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାନ୍ୟବର ମନ୍ତ୍ରୀ ମହାଶୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଭାରି ଇଚ୍ଛା ଯେ ଖୁବ୍ ଶୀଘ୍ର 30 ଜିଲ୍ଲାରେ 30 ମେଡ଼ିକାଲ କଲେଜ ହସ୍ପିଟାଲ ଆଜ୍ଞା ଶୀଘ୍ର କରିଦେବା, ମୋ ଦାୟିତ୍ୱ ଥିବା ସମୟରେ କରିଦେବା ବୋଲି କହୁଛନ୍ତି। ଏବଂ ତା ଭିତରେ ଏ ବର୍ଷ କହୁଥିଲେ ସେ ଆହୁରି ଅଧିକ ଘୋଷଣା କରିଦେବା। ଅନେକ ପରୀକ୍ଷା ନିରୀକ୍ଷା ଡିପାର୍ଟମେଣ୍ଟର ପରାମର୍ଶ ନେଲା ପରେ ଆମେ ଶେଷରେ 4ଟି ଆଉ ନୂଆ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ 4ଟି ଜିଲ୍ଲାରେ ଖୋଲିବା ପାଇଁ ନିଷ୍ପତ୍ତି ନେଲୁ। ତା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଆଉ 4ଟି ନର୍ସିଂ କଲେଜ କରିବା ପାଇଁ ମଧ୍ୟ ସେ ପ୍ରସ୍ତାବ ଦେଲେ, ତାହା ମଧ୍ୟ ବଜେଟରେ ପାସ୍ ହେଇଯାଇଛି। ଏଣୁ ଆଜି ଆମେ କନ୍ଧମାଳକୁ ମିଶାଇଲେ 12 + 1 ହେଲା, 13ଟି ଜିଲ୍ଲାରେ ଇଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଚାଲୁ ହେଇଗଲା। ଅନୁଗୁଳ ଜିଲ୍ଲାରେ ରେଡ଼ି ଅଛି, ଆଗାମୀ ଦିନରେ ବୋଧେ ହେବ, 14 ହେଇଯିବ। ବାକି 4ଟି ଆମକୁ ସମୟ ଲାଗିବ 3 ବର୍ଷ, ତା ଭିତରେ ଆମେ ତାକୁ ଛିଡ଼ା କରାଇବା ପାଇଁ 18 ହେବ। ଆସନ୍ତା ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆହୁରି କିଛି ଜିଲ୍ଲାରେ ଯେଉଁଠି ନିହାତି ଆବଶ୍ୟକତା ଅଛି, ଦାବି ଅଛି, ତାକୁ ଦେଇକି ଏ ସରକାର ସମୟ ଭିତରେ ହିଁ ଆମେ 30 ଜିଲ୍ଲାରେ ମେଡ଼ିକାଲ କଲେଜର ପ୍ରତିଷ୍ଠା କରିବା ପାଇଁ ତାର ଶୁଭାରମ୍ଭ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରିବୁ। ଆଉ ତାହାଦ୍ୱାରା ଧୀରେ ଧୀରେ ଯେଉଁ ଡାକ୍ତର ଅଭାବ ଏବଂ ନର୍ସ ଅଭାବ, ପାରାମେଡ଼ିକାଲ ଷ୍ଟାଫର ଅଭାବ ଏବଂ ତାହା ସହିତ ଯେଉଁ ଅନ୍ୟ ସମସ୍ତ କର୍ମଚାରୀମାନେ, ଆନୁଷଙ୍ଗିକ କର୍ମଚାରୀମାନଙ୍କର ଯେଉଁ ଆବଶ୍ୟକତା ଅଛି, ତାକୁ ଗୁରୁତ୍ୱ ପ୍ରଦାନ କରିକରି ଆମ ସରକାର ତାକୁ ନିରନ୍ତର ଭାବରେ କାମ କରିବା ଆରମ୍ଭ କରିଛନ୍ତି। ବର୍ଷେ ବି ହେଇନାହିଁ, ଆହୁରି 5 ଦିନ ବାକି ଅଛି। ଏଣୁକରି ଗୋଟିଏ ବର୍ଷ ଭିତରେ ମାସିଭ କାର୍ଯ୍ୟକ୍ରମ କରିବା। ଆଜି ବିରୋଧୀ ବାଲା ତୁଳନା କରୁଛନ୍ତି ଯେ 6 ମାସ ଭିତରେ କ'ଣ କଲେ, ଏବେ କହୁଛନ୍ତି ଯେ ବର୍ଷେ ଭିତରେ କ'ଣ କଲେ। ମୁଁ କହିଲି ଏଇ ତ ବହୁତ ବଢ଼ିଆ କଥା ଯେ ଗତ ସରକାର 24 ବର୍ଷ ସହିତ ଆମ ସରକାର 6 ମାସ ସହିତ ତୁଳନା କଲେ। ମୁଁ ସେଥିପାଇଁ ବହୁତ ଖୁସି ହେଲି। ଆମର କିଛି ମନ୍ତ୍ରୀମାନେ କହିଲେ ଏମିତି କ'ଣ ବିରୋଧୀ ବାଲା କହିଲେଣି। ମୁଁ କହିଲି ଆମେ ଯଦି 6 ମାସର ସରକାର, ଯଦି ଗୋଟେ ଶିଶୁ ସରକାର, ଆପଣ କହିଲେ ନା ଏଇଟା ଶିଶୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ବୋଲି କହିଲେ, ଇଏ ସେଇ ଟାଇପ୍ର ଆଜି ଆପଣଙ୍କ ସହିତ ଯଦି ତୁଳନା କରିବା, ଆଉ ଗୋଟେ 10 ବର୍ଷ କି 15 ବର୍ଷ ଧରିକି ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଚାଲିଥିବ, ଫୁଲବାଣୀ ସହିତ ବର୍ଷକର ତୁଳନା କରିବ, ତାହେଲେ ଆପଣ ଖୁସି ହେବା କଥା ନାହିଁ ଯେ ଆମେ କମ୍ପିଟିସନରେ ଆମେ ଆଗକୁ ଗଲୁଣି। ଆମ ସରକାର ବି ଗତ 24 ବର୍ଷରେ ଯାହା ବିକାଶ ହେଇଥିଲା, ତାହା ସହିତ ଗୋଟିଏ ବର୍ଷର ଯାହା ବିକାଶ କରିଛୁ, ଆମେ ସମାନ ଲେବୁଲରେ ଫାଇଟ୍ ହେବା ପାଇଁ ଯାଉଛୁ। ସିଂହ ସହିତ ସିଂହର ଲଢ଼େଇ ହୁଏ ନା, ଅର୍ଥାତ୍ ଆମେ ବର୍ଷେ ଭିତରେ ଆମେ ଅନେକ କାମ କରିକି ଦେଖିଛୁ। ଏଠି କହୁଥିଲେ ଆମର ଘସିକା ସପନା କହୁଥିଲା, ସୁଭଦ୍ରା ଯୋଜନା, ଧାନର ଇନପୁଟ ଆସିଷ୍ଟାନ୍ସ, ଲାଖପତି ଦିଦିରେ ଭାରତବର୍ଷରେ ଆଜି ଆମେ ପ୍ରଥମ। ନୂଆ ସରକାର ବର୍ଷେ ହେଇନାହିଁ, ଯଦି ଲାଖପତି ଦିଦି ତିଆରି କରିବାରେ ମୋଦିଜୀ ଆହ୍ୱାନ କଲେ, ଆମେ ଯଦି 17 ଲକ୍ଷ ଲକ୍ଷପତି ଦିଦି ଆମେ ବନେଇ ପାରିଲୁ, ଆଉ ତାହେଲେ ଆମକୁ ବିରୋଧାଭାସ ହେବ ନାହିଁ କି ଆମକୁ କମେଣ୍ଟ ହେବ ନାହିଁ, ଆଉ କାହାକୁ ହେବ? ଈର୍ଷା ହେବନି ଟିକେ? ନାଇଁ, ଆମେ କରିପାରିଲୁ ନାହିଁ। ବିଧାୟକମାନେ କହିଲେ ବିଧାନସଭା ଲବିରେ, ଇଏ ସତ କଥା ତ। ଆମେ ତ 100 ଟଙ୍କା କହିଥିଲୁ, ବରଗଡ଼ ଜିଲ୍ଲାରେ 100 ଲାରେ ବୋନସ୍ ଦେଇପାରିଲୁ ନାହିଁ ପର କ୍ୱିଣ୍ଟାଲରେ ଚାଷୀଙ୍କୁ। ମୋହନ ମାଝୀ ସରକାର ଆଇଲେ, 800 ଟଙ୍କା ପର କ୍ୱିଣ୍ଟାଲରେ ଦେଇଦେଲେ। ଇଏ କେମିତି ହେଲା? କୋଉଠୁ ପଇସା ଆଣିଲେ? ମୁଁ କହିଲି, ଏଇ ତ ଏଇ ହେଉଛି ପ୍ରକୃତରେ ରାଜନୀତି। ରାଜନୀତି କେବଳ ନୁହଁ, ଇଏ ହେଉଛି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଇଚ୍ଛାଶକ୍ତି। ଇଚ୍ଛାଶକ୍ତି ଆଗରେ ପଇସା କ'ଣ ଅଭାବ ରହିବ? ହେଲା, ସେ 100 ଟଙ୍କା ଦେଇପାରିଲେ ନାହିଁ, ଆମେ 800 ଟଙ୍କା ଦେଲୁ। ସେ ମହିଳା ସଶକ୍ତିକରଣ ନାଁରେ ଆର୍ଥିକ ସାହାଯ୍ୟ କେବେ ମହିଳାମାନଙ୍କୁ ଦେଲେ ନାହିଁ, କେବଳ ରିଭଲଭିଂ ଫଣ୍ଡ ମାଧ୍ୟମରେ 10,000। କିନ୍ତୁ ଆମେ 50,000 ମହିଳାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଲୁ, ଦେଲୁ ବି, 6 ମାସ ଭିତରେ ଦେଲୁ। ସରକାର ଆସିବାର ଗୋଟିଏ ଦିନରେ ନିଷ୍ପତ୍ତି ନେଲୁ କ୍ୟାବିନେଟରେ। ଇଏ କେମିତି ହେଲା? ରାଜନୀତିକ ଇଚ୍ଛା ଶକ୍ତି ଏବଂ ଲୋକଙ୍କ ପ୍ରତି ଯେଉଁ ସକାରାତ୍ମକ ଭାବନା ରହିବା କଥା। ଲୋକଙ୍କର ଅସୁବିଧା ଅଛି, ଲୋକଙ୍କ ପାଖରେ ସମସ୍ୟା ଅଛି, କନ୍ଧମାଳରେ ରୋଗୀ ଅଛନ୍ତି, ଚିକିତ୍ସା ହେବାରେ ଅସୁବିଧା ଭୋଗୁଛନ୍ତି, ଏ କଥାକୁ ଚିନ୍ତା କରିଥିଲେ ମଧ୍ୟ ତାକୁ କେବେ ପୁରା କରାଯାଇପାରିନଥିଲା ଏବଂ ଆଜି ତାହା ପୂରଣ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ମନ୍ତ୍ରୀ ବସିଛନ୍ତି, 6 ବର୍ଷ ଧରିକିରି ଆୟୁଷ୍ମାନ ଭାରତ ଲାଗୁ ହେଇପାରିଲା ନାହିଁ ଓଡ଼ିଶାରେ। 6 ବର୍ଷ ହେଲା। ଆମ ସରକାର ଆସିଲା, ସଙ୍ଗେ ସଙ୍ଗେ ଆଲୋଚନା କଲୁ, ମିଟିଂ କଲୁ, ନିଷ୍ପତ୍ତି ନେଲୁ, କେନ୍ଦ୍ର ସରକାର ସହିତ MOU sign କରିଦେଲୁ ଗତ ଅକ୍ଟୋବର ମାସରେ ବୋଧେ 8 ତାରିଖରେ, ମନେ ଅଛି। MOU କଲୁ ଏବଂ ସେଥିରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଅନୁବନ୍ଧିତ ହେଲା, MOU sign ହେଲା ଏବଂ ଆମେ 800 ହସ୍ପିଟାଲ ନୁହଁ, 29,000 ହସ୍ପିଟାଲରେ ସରକାରୀ ଆଉ ଘରୋଇ ସାରା ଭାରତ ବର୍ଷରେ ଏ ଯୋଜନାରେ ରୋଗୀମାନେ ଉପକୃତ ହେଇପାରିବେ, ନିଃଶୁଳ୍କ ସେବା ପାଇପାରିବେ, ଚିକିତ୍ସା ହେଇପାରିବେ। ଯାହା କେନ୍ଦ୍ରର ସାହାଯ୍ୟ, ଆମ ରାଜ୍ୟ ସରକାରର ସାହାଯ୍ୟ କାମରେ ଲାଗିବ। ଆଉ 70 ବର୍ଷ ପରେ ଯେଉଁମାନଙ୍କର ବୟସ ବାର୍ଦ୍ଧକ୍ୟ ହେଇଯିବ, ତାଙ୍କ ପାଇଁ ମଧ୍ୟ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମାଧ୍ୟମରେ, ଯେଉଁଠି ବେଳେବେଳେ ପୁଅମାନେ ବୋହୂମାନେ ବାପା ଆଉ ମାଆକୁ ବୁଢ଼ାବୁଢ଼ୀ ହେଇଗଲା ପରେ ଚିକିତ୍ସାରେ ଅବହେଳା କରିଥାନ୍ତି, ଏତେ ପଇସା କାହିଁ ଖର୍ଚ୍ଚ କରିବା, ବୁଢ଼ାବୁଢ଼ୀ ତ ହେଇଗଲେ, ତାଙ୍କର ତ ଯିବା ବେଳ ହେଇଗଲାଣି, ଏ ପ୍ରକାରର ଭାବନା ରୁହେ ନାହିଁ କି? ବହୁତ ପରିବାରରେ ରୁହେ। ଚିକିତ୍ସାରେ ଅବହେଳା କରାଯାଇଥାଏ, ନର୍ମାଲ ଚିକିତ୍ସାରେ ଚାଲିଥାଏ। ସେତେବେଳେ ସରକାର ଛିଡ଼ା ହେବେ, ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ନିଃଶୁଳ୍କ ସହିତ ଚିକିତ୍ସା କରିବା ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏ ସରକାର ତାଙ୍କ ସହିତ ଛିଡ଼ା ହେବେ। ଏ ଯୋଜନା ଲାଗୁ ହୋଇପାରିନଥିଲା। ଆଜି ଡବଲ ଇଞ୍ଜିନର ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ତାହା ସମ୍ଭବ ହେଇକରି ଆଜି ତାହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେଣୁ ମୁଁ ଆଉ ଲମ୍ବା ସମୟ କହୁନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ଧନ୍ୟବାଦ ଦେବି। ବିଶେଷ କରିକିରି ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ଗବେଷଣାକୁ ଆଉ ପାଦେ ଆଗକୁ ନେଇଯିବା ପାଇଁ ଆଜି ଡବଲ ଇଞ୍ଜିନ୍ ସରକାର ଏ ଦିଲ ମାଙ୍ଗେ ମୋର ଭଳିଆ ଆଜି ସୁଯୋଗ ସୃଷ୍ଟି ହେବା ପାଇଁ ଯାଇଛି। ସେଥିରେ ଆଜି ଓଡ଼ିଶାରେ ସ୍ଥାପିତ ହେଇଛି National Institute of Pharmaceutical Education and Research। ତାକୁ କ'ଣ କହୁଛନ୍ତି? ନାଇପର, ନାଇପର। ଠିକ୍ ସେଇଭଳି ଭାବରେ ଆଉ ଏକ ଜାତୀୟ ଅନୁଷ୍ଠାନ All India Institute of Speech and Hearing, AIISH, ଏବଂ ନିଜେ ଆମର ଡକ୍ଟର ମୁକେଶ ବାବୁ ଚାय ପେ ଚର୍ଚ୍ଚାରେ ଗୋଟେ ଚାय ଝଡ଼ରେ ଓଡ଼ିଶାକୁ ନେଇ ଆସିଥିଲେ National Forensic Science University, NFSU। ଜଣେ ଏୟାରପୋର୍ଟରେ କଥା ହଉ ହଉ ଆଲୋଚନା ହେଲା, କେନ୍ଦ୍ରରେ ଯାଇକରି ଦାବି କଲେ, ସଙ୍ଗେ ସଙ୍ଗେ ସାଙ୍କସନ୍ ହେଲା 300 କୋଟି ଏବଂ ଗୋଟିଏ ସାଇନ୍ସ ଏଇ ଯେଉଁ ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ବ୍ରାଞ୍ଚ ଗୋଟିଏ ନେଇକରି ଧରିକରି ଓଡ଼ିଶାକୁ ପଳେଇ ଆସିଲେ। ଆଲୋଚନା ହେଲା, ଜାଗା ଆମେ ଦେଇଦେଲୁ 50 ଏକର। ଆଜି ସେଥିରେ ଗୋଟିଏ ବିଲ୍ଡିଂ ଷ୍ଟ୍ରକ୍ଚର ଆରମ୍ଭ ହେବା ପୂର୍ବରୁ ଭଡ଼ା ଘରେ ବର୍ତ୍ତମାନ ତାହାର ଇଏ ୟୁନିଭର୍ସିଟି ଇଏ ଡବଲ ଇଞ୍ଜିନ୍ର ନିଶ୍ଚିତ ଭାବରେ ଇଏ ହେଉଛି କାମାଲ ଏବଂ ଆଜି ତାହା ମଧ୍ୟ ସମ୍ଭବ ହୋଇପାରିଛି ଆଜି ନୂଆ ସରକାର ଆସିବା କାରଣରୁ। ତେଣୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ଆଜି ନିରନ୍ତର ଭାବରେ ଆମ ସରକାର କାମ କରିଚାଲିଛନ୍ତି। ଏବଂ ଏଠି ଯେତେବେଳେ ଏବେ ନିଦାନ ଯୋଜନାରେ ଯେଉଁ ଉପକେନ୍ଦ୍ର ଠାରୁ ଆରମ୍ଭ କରିକିରି ହସ୍ପିଟାଲ, ମେଡ଼ିକାଲ କଲେଜ ସବୁ ଜାଗାରେ ଯେତେବେଳେ ତାହାର ସେବା ଦେବାର ଆବଶ୍ୟକତା, ସେତେବେଳେ ଜରୁରୀ ଡାଇଗ୍ନୋଷ୍ଟିକ୍ ଏବଂ ଡାୟାଲିସିସ୍ ସେବା ମଧ୍ୟ ନିଃଶୁଳ୍କ ସେବା, ଯାହାକି ଆମକୁ ବହୁତ ଆମର ଡାଇବେଟିସ୍ ପେସେଣ୍ଟମାନଙ୍କର ପାଇଁ ଜରୁରୀ ହେଉଥିଲା, ତାହା ଏଇଠି ଉପଲବ୍ଧ କରାଯାଇପାରିବ। ଏବଂ ଯେଉଁଗୁଡ଼ିକ ଜଟିଳ ପରୀକ୍ଷା ଯେଉଁ ଅଛି, ଯେପରିକି ସିଟି ସ୍କାନ୍ ହେଲା, MRI ହେଲା, ଏଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ତାର କାର୍ଯ୍ୟକ୍ରମ କରାଯାଇପାରିବ। ଏ ସେବା ପାଇଁ ଆବଶ୍ୟକ ପାଣ୍ଠି, କିନ୍ତୁ ଇଚ୍ଛା ଶକ୍ତି ଥିଲେ, ମୁଁ ଯେମିତି କହୁଥିଲି, 100 ଟଙ୍କା ଦେଇପାରିଲେନି, 9 ବର୍ଷ ପଳେଇଲା, ଆମେ ଆସିବାର 9 ମାସ ବି ଗଲା ନାହିଁ, ଆମେ 800 ଟଙ୍କା ପର କୁଇଣ୍ଟାଲରେ ଆମେ ପାରିଲୁ। ଠିକ୍ ସେଇଭଳି ଭାବରେ ଇଏ କାର୍ଯ୍ୟକ୍ରମରେ ମଧ୍ୟ ରାଜ୍ୟ ସରକାର କେବେ ବି ଆର୍ଥିକ ଯେଉଁ ଆଉ ଟଙ୍କା ପାଇଁ ହେଇପାରିଲା ନାହିଁ, ଇଏ ଭାଷାକୁ ଶବ୍ଦକୁ ବନ୍ଦ କରିଦିଆଯିବ ଏବଂ ନିଶ୍ଚିତ ଭାବରେ ତାହା ପ୍ରତିଷ୍ଠା କରାଯିବ। ଆଉ ସେଥିପାଇଁ ମଧ୍ୟ କେବଳ ଏଇଠି ନୁହଁ, ଯେତିକି ଜିଲ୍ଲାରେ ଉପକେନ୍ଦ୍ର ଅଛି, କେନ୍ଦ୍ର ଅଛି, PHC, new PHC, CHC, sub divisional hospital ଏବଂ ତା ସହିତ ଯେକୌଣସି ଆମର NM centre ପର୍ଯ୍ୟନ୍ତ, ସେଥିପାଇଁ ଆମେ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, କ'ଣ ଏଟା? ଆରୋଗ୍ୟ ମନ୍ଦିର ସହିତ ଯାହା ଯୋଡ଼ିବା କଥା, ଭିତ୍ତିଭୂମିର ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଅଭାବ ଅଛି ତାକୁ ପୂରଣ କରିବା ପାଇଁ ଆମେ ଚଳିତ ବର୍ଷ ବଜେଟରେ ମଧ୍ୟ 8.2 ଆମେ ବୃଦ୍ଧି କରିଛୁ। 23,635 କୋଟି, 23,635 କୋଟି ଟଙ୍କାର ଏକ ବିରାଟ ବଜେଟ, ସମସ୍ତ ବଜେଟର 8.2% ସ୍ୱାସ୍ଥ୍ୟ ବିଭାଗରେ ବଜେଟରେ ଅର୍ଥ ଦିଆଯାଇଛି। ସେଥିରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ଯେଉଁଟାକି ରାଜ୍ୟ ଇତିହାସରେ ଏତେ ପଇସା ଗୋଟିଏ ବର୍ଷରେ ଖର୍ଚ୍ଚ ହେବା ପାଇଁ ବ୍ୟବସ୍ଥା କେବେ କୌଣସି ସରକାର କରିନଥିଲେ, ଆଜି ଆମ ସରକାର ତାହା କରିକରି ଆଜି ଦେଖେଇଛନ୍ତି ଏବଂ ତାହା ଆଜି ସମ୍ଭବ ହୋଇପାରିଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ସରକାର ହାତକୁ ଆଜି ନେଉଛନ୍ତି। ଆପଣମାନଙ୍କର ସଦୟ ସହଯୋଗ ଏବଂ ଆମେ ସମସ୍ତେ ମିଳିତ ଭାବରେ ସାମଗ୍ରିକ ଭାବରେ ଏ କାମକୁ ଆମେ କରିଚାଲିବା ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗାମୀ ଦିନରେ ଆମେ ସମସ୍ତେ ବେଳେବେଳେ ଗୋଟିଏ କଥା ଘଟେ, ଆପଣମାନେ ବି ଯେଉଁମାନେ ଡାକ୍ତର ଅଛନ୍ତି, ଯେଉଁମାନେ ନର୍ସ ଅଛନ୍ତି, ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, କେବେ ନା କେବେ କୌଣସି ପରିସ୍ଥିତିରେ ହେଇଥିବେ। ହଠାତ୍ ରୋଗୀ ଯଦି କୌଣସି କାରଣରୁ ତାହାର ଅସୁବିଧା ହେଇଗଲା, ତାହେଲେ ତାଙ୍କ ଅଭିଭାବକମାନେ, ଗାର୍ଡ଼ିଆନ ମାନେ ଆକ୍ରମଣ କରିଥାନ୍ତି, ମାନସିକ ନିର୍ଯାତନା ଦେଇଥାନ୍ତି। ସେ ସମୟରେ ଆପଣମାନେ ଭାଙ୍ଗି ପଡ଼ିବା କଥା ନୁହଁ, ଫେସ୍ କରିବା କଥା। କାହିଁକି ନା ବେଳେ ଇମୋସନାଲ ହେଇକରି ବେଳେବେଳେ ଲୋକମାନେ ଅନ୍ୟାୟ କରି ବସନ୍ତି। ଏଣୁ ଆମେ ସେଥିରେ ହିଂସାତ୍ମକ ଆଚରଣରୁ କେମିତି ନିବୃତ୍ତ ରହିବେ ସେ କଥା ସରକାର ନିଶ୍ଚିତ ଭାବରେ ସେମାନଙ୍କୁ ସଚେତନ ତ କରିବେ, କିନ୍ତୁ ଆମେ ସମସ୍ତେ ମଧ୍ୟ ଭଗବାନ ନାହୁଁ। ଆମକୁ ଭଗବାନ ଦାୟିତ୍ୱ ଦେଇଛନ୍ତି, ଦେବଦୂତ ହିସାବରେ ଆମେ କାମ କରୁଛନ୍ତି। କେତେବେଳେ ତ୍ରୁଟି ବିଚ୍ୟୁତି ଏବଂ ବିଭିନ୍ନ ପ୍ରକାରର ନେଗେଟିଭ ପରିବେଶ ହୋଇଥାଏ, ଆଉ ସେ କାରଣରୁ ମଧ୍ୟ ରୋଗୀ ହୁଏତ ତାର ଜୀବନ ଚାଲି ଯାଇଥାଇପାରେ କିମ୍ବା କୌଣସି ଅସୁବିଧା ହେଇଯାଇଥାଇପାରେ। ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ଧୈର୍ଯ୍ୟର ସହିତ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଥିବା ଉପସ୍ଥିତ ସେଇ ଯେଉଁ ଜଟିଳ ନେଗେଟିଭ ପରିସ୍ଥିତି ତାହାର ମୁକାବିଲା କରିପାରିବା ଏବଂ ସାମ୍ନାରେ ଛିଡ଼ା ହେଇକରି ସମାଧାନ ବି କରିପାରିବା। ପ୍ରଶାସନ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବ, ସରକାର ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆମେ ଗୋଟିଏ ଭଲ ମନୋଜ୍ଞ।